ଦେଖନ୍ତୁ, ବାଜାଜ EMI card ବିଷୟରେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଭିଡ଼ିଓ କରିବା ପାଇଁ। ତାର ଡିଟେଲ୍ସରେ ଭିଡ଼ିଓ ଆଜି ନେଇକି ଆସିଛି। ବାଜାଜ କାର୍ଡ଼ ବା ଯେଉଁଟା ବାଜାଜ EMI card କୁହନ୍ତି। ସପୋଜ ଆପଣ ମୋବାଇଲ କିଣୁଛନ୍ତି, ଆପଣଙ୍କର ଟିଭି କିଣୁଛନ୍ତି, ଲ୍ୟାପଟପ୍ କିଣୁଛନ୍ତି, କିଛି ବି ଇଲେକ୍ଟ୍ରୋନିକ୍ସ କିଣୁଛନ୍ତି, ବହୁତ ଜଣ ଦେଖିଥିବେ କାର୍ଡ଼ ଥ୍ରୋରେ କିଣନ୍ତି, ଯେଉଁଥିରେ ତାଙ୍କୁ ଇଣ୍ଟରେଷ୍ଟ ବି ପଡ଼େନି ଆଉ ସେମାନେ ସେ ପରଚେସ୍ କଲା ପରେ ତାଙ୍କର ସେଇଟା ସୁଝି ଦିଅନ୍ତି EMI ଥ୍ରୋରେ। ସେଇଟା କୁହନ୍ତି EMI card. ତ ବାଜାଜର EMI card ଭିତରେ ଭିଡ଼ିଓ କରୁଛି କ'ଣ ପାଇଁ ନା, ବାଜାଜରେ ବର୍ତ୍ତମାନ 2000 ଟଙ୍କାର କ୍ୟାସବ୍ୟାକ୍ ଚାଲିଛି ପ୍ରତ୍ୟେକ ୟୁଜରଙ୍କ ପାଇଁ। ଯଦି ଆପଣ ବର୍ତ୍ତମାନ କୌଣସି ବି ଜିନିଷ 10,000 ଟଙ୍କାରେ ବି କିଣୁଛନ୍ତି, 2000 ଟଙ୍କା ମାନେ 8000 ଟଙ୍କା ଆପଣଙ୍କୁ ପଡ଼ିବ, 2000 କ୍ୟାସବ୍ୟାକ୍ ପଡ଼ିବ। ତ ଯେଉଁମାନେ ବି ଆପଣ ଯାଉଛନ୍ତି ମୋବାଇଲ ଦୋକାନକୁ କିଣିବା ପାଇଁ, ଦେଖିଥିବେ ସେମାନେ ଢେର ସାରା ଗିଫ୍ଟ ବି ଦେଇ ଦେଉଛନ୍ତି ଆପଣଙ୍କୁ EMIରେ କିଣିଲେ। କାରଣ କ'ଣ? ତାଙ୍କୁ ସେ 2000 ଟଙ୍କା ଯେଉଁ ଏକ୍ସଟ୍ରା EMI ଆପଣଙ୍କୁ ମିଳିଯାଉଛି କ୍ୟାସବ୍ୟାକ୍ଟା, ସେଇଟା କାହାରିକି ବି ସେମାନେ କୁହନ୍ତି ନାହିଁ। ଚାର୍ଜ ତ କାର୍ଡ଼ ପାଇଁ ସେମାନେ ନିଅନ୍ତି 530 ଟଙ୍କା। ସେଇ 530 ଟଙ୍କାରେ ଆପଣ ନିଜେ ବାଜାଜର ୱେବସାଇଟ୍ରେ ଘରେ ବସିକି 5 ମିନିଟ୍ ଭିତରେ, ବହୁତ ସିମ୍ପଲ୍ ଷ୍ଟେପ୍, କିଛି ବି କାମ ଡିଫିକଲ୍ଟ ନାହିଁ, ଆପଣ ନିଜେ ଦେଖିଲେ ଜାଣିପାରିବେ, ସିମ୍ପଲ୍ ଷ୍ଟେପ୍ରେ ଘରେ ବସିକି କରିପାରିବେ। ସୋ ଯେଉଁମାନଙ୍କର ବାଜାଜ କାର୍ଡ଼ ଆବଶ୍ୟକତା ଅଛି ବା ଯେଉଁମାନେ EMI card କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟା ସେମାନଙ୍କ ପାଇଁ ସ୍ପେଶିଆଲି ବନାଉଛି। ଯେଉଁମାନେ ବି ରିକ୍ୱେଷ୍ଟ କରିଥିଲେ, ଭାଇ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, କ'ଣ କରିବା ପାଇଁ ଆଗେ ପ୍ରଥମେ କହିଦେଉଛି କାର୍ଡ଼ର କେମିତି କ'ଣ ୟୁଜ୍ ହୁଏ, କାରଣ କାର୍ଡ଼ ବିଷୟରେ ନ ଜାଣିଲେ ଆପଣଙ୍କୁ ଲାଗିବ କାର୍ଡ଼ ବହୁତ ଖରାପ। ଫାର୍ଷ୍ଟ ଜିନିଷ, ବାଜାଜ କାର୍ଡ଼ରେ କୌଣସି ବି ଇଣ୍ଟରେଷ୍ଟ ପଡ଼େ ନାହିଁ, ଯଦି ଆପଣ ଡ୍ୟୁ ଡେଟ୍ ପୂର୍ବରୁ ଆପଣଙ୍କର ଯେମିତି ବି ପେମେଣ୍ଟ କରିଦେଉଥିବେ। ଯଦି ଆପଣଙ୍କର ଡ୍ୟୁ ଡେଟ୍ ପାରେଇକି କରୁଛନ୍ତି, ଦେନ୍ ଆପଣଙ୍କ ଉପରେ ଚାର୍ଜେସ୍ ଲାଗେ, ଫାଇନ୍ ଲାଗେ। ସୋ ଯେବେ ବି କିଛି ବି ଜିନିଷ କିଣୁଛନ୍ତି EMIରେ, ଦେନ୍ ଆପଣ ଡ୍ୟୁ ଡେଟ୍ ପୂର୍ବରୁ ଆପଣ ସବୁ ପେମେଣ୍ଟ କରୁଛନ୍ତି, ଆପଣଙ୍କ ପାଇଁ ଟଙ୍କାଟେ ବି ଇଣ୍ଟରେଷ୍ଟ ପଡ଼େ ନାହିଁ। ସେକେଣ୍ଡ ଜିନିଷ ରହୁଛି, ବାଜାଜ କାର୍ଡ଼ ବନେଇବା ପାଇଁ ୱାନ୍ ଟାଇମ୍ 530 ଟଙ୍କା ଚାର୍ଜେସ୍ ଲାଗେ। ସେଇଟା ଯେଉଁଠି ବି ବନେଇଲେ ସେମାନେ ନିଅନ୍ତି ଆଡ଼୍ କରିକି। ଅନଲାଇନ୍ରେ କଲେ ବି 530 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଲାଗିବ। ଥାର୍ଡ଼ ଜିନିଷ ହେଉଛି, ବର୍ଷକୁ ଆନୁଆଲ୍ ଚାର୍ଜ ରୁହେ 170 ଟଙ୍କା। ପ୍ରତ୍ୟେକ ବର୍ଷ 170 ଟଙ୍କା, ମାନେ ଦିନକୁ 30 ପଇସା, 40 ପଇସା ଏମିତି ଆପଣଙ୍କର କାର୍ଡ଼ ବାବଦକୁ କଟେ। ସେଇଟା 170 ଟଙ୍କାଟା ବର୍ଷିକିଆ କଟିବ, 530 ଟଙ୍କାଟା ଥରେ ହେବ, ଆଉ ଲାଇଫ୍ର ନାହିଁ। ଆଉ ଆପଣଙ୍କୁ 2000 ଟଙ୍କା ବର୍ତ୍ତମାନ ବାଜାଜରେ ଯିଏ ବି କାର୍ଡ଼ କରୁଛି, ତାଙ୍କୁ କ୍ୟାସବ୍ୟାକ୍, ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ମିଳୁଛି 15 ଦିନ ଭିତରେ ଯଦି ସେ କିଛି ବି ଫାଷ୍ଟ ପରଚେସ୍ କରୁଛନ୍ତି। ସେଇ ଜିନିଷଟାକୁ ସମସ୍ତେ ହାଇଡ଼୍ କରନ୍ତି ବା ଯେଉଁଠିକି ବି ଆପଣ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟାକୁ ଇଗ୍ନୋର କରିଦିଅନ୍ତି, ଆପଣ ଜାଣିପାରନ୍ତିନି। ସେ କ୍ୟାସବ୍ୟାକ୍ର ଫାଇଦାଟା ଆପଣଙ୍କୁ ଦିଆଯାଏନି ଆଉ ଗିଫ୍ଟ ଆକାରରେ ଦିଆଯାଏ କିମ୍ବା ବହୁତ ଜାଗାରେ ସେଇଟା ରଖିଦିଅନ୍ତି। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଘରେ ବସିକି ଆପଣ ନିଜର ବାଜାଜ କାର୍ଡ଼ ବନେଇ ପାରିବେ, କେଉଁଠିକି ଯିବାକୁ ପଡ଼ିବନି। ଆଉ ଆଗକୁ ଧନତେରସରେ ଯଦି କିଛି ବି କିଣିବା ପାଇଁ ଚାହୁଁଛନ୍ତି, କିଣିନେବେ 15 ଦିନ ଭିତରେ, ତେବେ ଆପଣଙ୍କୁ 2000 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିପାରିବ। ତ ସବୁଠୁ ପ୍ରଥମେ କହିବି, ଭିଡ଼ିଓର ଡିସ୍କ୍ରିପ୍ସନରେ ଆଉ କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛି। ଲିଙ୍କ୍ ଥ୍ରୋରେ ଗଲେ ଆପଣଙ୍କୁ ସେଇ କ୍ୟାସବ୍ୟାକ୍ଟା ମିଳିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଟେଲ୍ସ ଭିଡ଼ିଓ, ବାଜାଜ EMI card କେମିତି ଘରେ ବସିକି ବନା। ସୋ ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ଏଇ ୱେବସାଇଟ୍କି ଆସନ୍ତୁ। ଡାଇରେକ୍ଟ ଲିଙ୍କ୍ ମୋର କମେଣ୍ଟ ସେକ୍ସନରେ ଆପଣଙ୍କୁ ପିନ୍ ମିଳିଯିବ, ନହେଲେ ଡେସ୍କ୍ରିପ୍ସନରେ ମିଳିଯିବ। ଦେଖନ୍ତୁ, ସେଇଠି ଆସିଲା ପରେ ଦେଖନ୍ତୁ, ଏଇ ୱେବସାଇଟ୍ରେ ଗେଟ୍ ଇନଷ୍ଟାଣ୍ଟ ଏପ୍ରୁଭାଲ୍ ଗୋଟେ ଲେଖା ହେଇଛି। ମୋବାଇଲ ମାଧ୍ୟମରେ ବି କରିପାରିବେ, କମ୍ପ୍ୟୁଟରରେ ବି କରିପାରିବେ, ସବୁଥିରେ କରିପାରିବେ ଇଜିରେ। 5 ମିନିଟ୍ ବି ଲାଗିବନି ଟାଇମ୍। ଦେଖନ୍ତୁ କେତେ ସହଜରେ କରୁଛି। ଗେଟ୍ ଇନଷ୍ଟାଣ୍ଟ ପାନ୍ରେ ଏପ୍ରୁଭାଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ଯେଉଁ ମୋବାଇଲ ନମ୍ବର ଦେଇକି ଆପଣ OTPରେ ପ୍ରଥମେ ଭେରିଫାଏ କରିନେବେ। ତାପରେ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଫାର୍ଷ୍ଟ ଦେଖନ୍ତୁ, "Let's start with your full ନେମ୍ରେ ରହିବ। ସେଠି ଆପଣ ନିଜର ପୁରା ନାମଟା ଲେଖିବେ ଆଣ୍ଡ ପ୍ରୋସିଡ଼ ମାରିବେ। ଠିକ୍ ଅଛି। ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ କିମ୍ବା ଯେଉଁଟା ଆପଣଙ୍କର ପାନ୍ କାର୍ଡ଼ରେ, ସବୁ ଯାକ ସମାନ ଥିବା ଦରକାର, ଆଧାର ପାନ୍ ଲିଙ୍କ୍ ଥିବା ଦରକାର, ତେବେ ଯାଇକି ଆପଣ ପାଇପାରିବେ। ସୋ ନାମ ଦେଲା ପରେ ଆପଣ ପ୍ରୋସିଡ଼ ମାରିବେ। ପ୍ରୋସିଡ଼ ମାରିଲା ପରେ ଦେଖନ୍ତୁ, ଆଉ କିଛିଟା ଜିନିଷ ରହିଛି। ପ୍ରଥମେ full name, then date of birth, ଏ ଜିନିଷକୁ ଆପଣ ଭରିବାକୁ ପଡ଼ିବ। Full name, date of birth ଭରିଲା ପରେ ତଳେ ଦେଖନ୍ତୁ, ସିଲେକ୍ଟ your employment ଟାଇପ୍ରେ ଯଦି ଆପଣ ଜବ୍ କରୁଛନ୍ତି, ସାଲାରୀରେ ରଖିବେ। ଯଦି ଜବ୍ କରୁନାହାନ୍ତି, ବିଜନେସ୍ରେ ରଖିବେ, ତ ସେଲ୍ଫ ଏମ୍ପ୍ଲଏଡ଼୍ରେ ରଖିବେ। ଠିକ୍ ଅଛି, କୌଣସି ବି ଅସୁବିଧା ନାହିଁ। ଯେଉଁଟା ଯେଉଁଟା ରଖିବେ, ଆପଣଙ୍କୁ ସେଇଟା ଦେଇପାରିବେ। ତ ସପୋଜ୍ ମୁଁ ଏବେ ସେଲ୍ଫ ଏମ୍ପ୍ଲଏଡ଼୍ ମାରୁଛି। ସେଲ୍ଫ ଏମ୍ପ୍ଲଏଡ଼୍ କଲା ପରେ ଆପଣଙ୍କ GST number mandatory ନୁହେଁ, ଦେଲେ ଦେବେ, ତାକୁ ଛାଡ଼ନ୍ତୁ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଆଣ୍ଡ ଉପରେ ପିନ୍କୋଡ଼୍ ଦେବେ। ଆପଣଙ୍କର ପୋଷ୍ଟାଲ୍ କୋଡ଼୍ ଦେଲା ପରେ ଡିଷ୍ଟ୍ରିକ୍ଟ ବାହାରି ଆସିବ। ଦେନ୍ ଆପଣଙ୍କୁ ଶୋ କରିଦେବ, ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣଙ୍କୁ ଫାଷ୍ଟ 55,000 ଟଙ୍କାର କାର୍ଡ଼ ଗୋଟେ ଏପ୍ରୁଭାଲ୍ ହେଉଛି। ଦେନ୍ ଆପଣ ପ୍ରୋସିଡ଼ ଫର୍ ଭେରିଫିକେସନ୍ରେ ଆପଣ KYC complete କରିବେ। 2 ସେକେଣ୍ଡର କାମ ସେଇଟା, ଡିଜି ଲକର୍ ଥ୍ରୋରେ ହେଇଯିବ। ତ ସାଙ୍ଗେ ସାଙ୍ଗରେ କେତିକି ହେଉଛି ଦେଖନ୍ତୁ। ପ୍ରୋସିଡ଼ ଫର୍ KYC କଲା ପରେ ଆପଣଙ୍କର ଡିଜି ଲକର୍ ଦେଖନ୍ତୁ, "You do not need to DigiLocker." ଯଦି ଆପଣଙ୍କର ଡିଜି ଲକର୍ ଆକାଉଣ୍ଟ ନାହିଁ ବି, ଆପଣ ଠିକ୍ କରିକି କଣ୍ଟିନ୍ୟୁ ୱିଥ୍ ଡିଜି ଲକର୍ ମାରିଲେ ଅଟୋମେଟିକ୍ ସେ ଡିଜି ଲକର୍ ଓପନ୍ କରିଦେବ। ଯଦି ପୂର୍ବରୁ ଡିଜି ଲକର୍ କରିଛନ୍ତି, ଅଛି ଆପଣଙ୍କର, ସେଇଟା ବି ଶୋ କରିଦେବ। ଆଉ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ବି କେମିତି କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଦେଖନ୍ତୁ, ଲେଖା ହେଇଛି "You don't need to DigiLocker", ସେ ଅଟୋମେଟିକ୍ ହେଇଯିବ। ତ ଏଣ୍ଟର କରିବ। କଣ୍ଟିନ୍ୟୁ ୱିଥ୍ ଡିଜି ଲକର୍ କଲା ପରେ ଆପଣଙ୍କର ଯଦି ପୂର୍ବରୁ ଡିଜି ଲକର୍ ଆକାଉଣ୍ଟ ଥାଏ, ଦେନ୍ ଆପଣଙ୍କର ଡିଜିଲକର୍ ଅଲରେଡ଼ି ଦେଖେଇଦେବ। ଏ ଦେଖନ୍ତୁ, ଆଙ୍କର ଅଛି ଅଲରେଡ଼ି, ଠିକ୍ ଅଛି। ଅଲରେଡ଼ି ଡିଜିଲକର୍ ଅଛି, ସେଥିପାଇଁ କ'ଣ କରେ, ଏଣ୍ଟର your Aadhaar number ମାଗିବ। ଆଧାର ନମ୍ବରଟା ଦେବେ ଆଉ ନେକ୍ସଟ କରିବେ, ଠିକ୍ ଅଛି। ନେକ୍ସଟ କଲା ପରେ ଆପଣଙ୍କର ପ୍ଲିଜ୍ ଗୋଟେ OTP ଯିବ ତାଙ୍କର ଆଧାର କାର୍ଡ଼କୁ, ଯେଉଁ ଆଧାରରେ ଯେଉଁ ନମ୍ବର ଲିଙ୍କ୍ ଥିବ ସେଇଟାକୁ, ସେ OTPଟାକୁ ଏଣ୍ଟର କରିବେ। ସେ OTPଟାକୁ ଏଣ୍ଟର କଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ଦେଖନ୍ତୁ କ'ଣ ହେଉଛି, ଟିକେ ଟାଇମ୍ ନେବ ପ୍ରୋସେସିଂ ହେବା ପାଇଁ। ଦେନ୍ ଆପଣଙ୍କର ଶୋ କରିଦେବ ଡିଜିଲକର୍ର ଡିଟେଲ୍ସ, ଠିକ୍ ଅଛି। ଡିଜିଲକର୍ରୁ ଆପଣଙ୍କର ଆଧାର କାର୍ଡ଼ରେ ସବୁ ଡିଟେଲ୍ସ ବାହାର କରି ଆଣିବ, ସେଇଥିପାଇଁ ଡିଜିଲକର୍ ଥ୍ରୋରେ ଭେରିଫିକେସନ୍ ହେବ, ବୁଝିପାରିଲେ? ତ ୱେଟ୍ କଲେ ବର୍ତ୍ତମାନ ଦେଖନ୍ତୁ, OTP ହେଲା ପରେ "You already registered with DigiLocker" ଦେଖେଇଲା ଆଉ ପିନ୍କୋଡ଼୍ ମାଗୁଛି। କିନ୍ତୁ ତାଙ୍କର ସେ ପିନ୍କୋଡ଼୍ ଯଦି ଆପଣଙ୍କର ମନେ ନାହିଁ, ଦେନ୍ ଫରଗଟ୍ ପିନ୍କୋଡ଼୍ ମାରିଦେବେ। ଆଉ ଫରଗଟ୍ ପିନ୍କୋଡ଼୍ ମାରିଲା ପରେ କିଛି ବେଶୀ କିଛି ଦେବାକୁ ପଡ଼ିବନି, କେବଳ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର କଣ୍ଟିନ୍ୟୁ ମାରିଦେବେ, ତ ଆପଣଙ୍କର ଫରଗଟ୍ ପାସୱାର୍ଡ଼ ହେଇଯିବ। କୌଣସି OTP ବି ଦରକାର ନାହିଁ ଆଉ, କେବଳ ଡେଟ୍ ଅଫ୍ ବାର୍ଥ ଏକ୍ଜାକ୍ଟଲି ଦେବେ ଆଉ କନଫର୍ମ ମାରିବେ। ତାପରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ ଦେବା ପାଇଁ ମାଗିବ। ନମ୍ବରର ପାସୱାର୍ଡ଼ 1234 ଏକ ସିରିଏଲ୍ କରିକି ଦେଇପାରିବେନି, 145 ଏମିତି କମ୍ବିନେସନ୍ରେ ଦେବେ। ନିଜ ମୋବାଇଲ ନମ୍ବରର ଲାଷ୍ଟ ପାଞ୍ଚଟା ବି ଦେଇପାରିବେ, ଯାହା ବି ଦେବେ, କିନ୍ତୁ ଇଆଡ଼ୁ ସିଆଡ଼ୁ କରିକି ଦେବେ। ସିରିଏଲି 123456 ଏମିତି ଦେବେନି ବୋଲି ଲେଖା ହେଇଛି। ଏତିକି କଲା ପରେ ଆପଣଙ୍କ ଡିଜିଲକର୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଛଅଟା ଡକୁମେଣ୍ଟ ଦେଖିଛି, ତା ଭିତରୁ ଗୋଟେ ସିଲେକ୍ଟ କରିବେ। କେବଳ ଆଧାର କାର୍ଡ଼ଟାକୁ ସିଲେକ୍ଟ କରିଦେବେ, ଆଉ କିଛି ଦରକାର ନାହିଁ। ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ୍ ଥିବ, ସେଥିପାଇଁ ହେଇଯିବ। ଯଦି ଆଧାର କାର୍ଡ଼ ନାହିଁ ଯାହାର, ଡ୍ରାଇଭିଂ ଲାଇସେନ୍ସ ଥ୍ରୋରେ ବି କରିପାରିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆଧାର କାର୍ଡ଼ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଉ କିଛି କାମ ନାହିଁ, ଏଇଠୁ କାମ ଆପଣଙ୍କର ସରିଯିବ, ଠିକ୍ ଅଛି। ତାପରେ ଆପଣଙ୍କୁ ଯାଇକି ଏଲାଉ ମାରିବାକୁ ପଡ଼ିବ ଆଉ ଡିଜିଲକର୍ ତାର ଅଟୋମେଟିକ୍ କାମ କରିବ, ପ୍ରୋସେସିଂ ରିକ୍ୱେଷ୍ଟ। ଦେନ୍ ଆପଣଙ୍କର ଆଡ୍ରେସ୍ ମେଡ୍ରେସ୍ ଯାହା ବି ଥିବ ଆଧାର କାର୍ଡ଼ରେ, ସବୁ ଜିନିଷ ଫିଚ୍ କରିନେବ ଡିଜିଲକର୍, ଠିକ୍ ଅଛି। ତ ଆପଣଙ୍କୁ ଆଉ ସେଗୁଡ଼ା ଆଡ୍ରେସ୍ ଏକା ଭରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଡିଟେଲ୍ସ ଫିଚ୍ ସକ୍ସେସଫୁଲି ହେଇଯିବ, ଏଭଳିଆ ଠିକ୍ ଚିହ୍ନ ଆସିବ। ଦେନ୍ ଆପଣଙ୍କର କ'ଣ ହେବ ନା, ସ୍କ୍ରିନ୍ରେ ଏଭଳିଆ ଆସିଯିବ। ଦେଖନ୍ତୁ, ଏଇଭଳିଆ ଆସିଯିବ ସବୁ ଆଡ୍ରେସ୍ ଏକା ଲେଖିକି ଆପଣ ଖାଲି ଠିକ୍ ମାରିଦେବେ, ୟେସ୍, ମାଇ କଣ୍ଟେଣ୍ଟ ସବୁ ସମାନ ଅଛି। ଦେନ୍ କନଫର୍ମ ଆଣ୍ଡ କନଫର୍ମ ଆଡ୍ରେସ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ନେଇଯିବ, ଠିକ୍ ଅଛି। ନେକ୍ସଟ ପେଜ୍ରେ ଆପଣଙ୍କର କ'ଣ ରହିବ କାମ? ଏଟା KYC complete ହେଇଗଲା, ଦେଖା ଆସିଗଲା। ତାପରେ ଆପଣଙ୍କର କେବଳ ପେମେଣ୍ଟ କରିବେ, ଯେଉଁ ଆପଣଙ୍କର କାର୍ଡ଼ ପେମେଣ୍ଟ ଯେଉଁଟା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଥରେ ରେଜିଷ୍ଟ୍ରେସନ୍ କଲେ ସେଇ ପଇସାଟା ଆପଣଙ୍କୁ ଦେବାକୁ ପଡ଼େ 530 ଟଙ୍କା। ତା ସହିତ ଏଇଟା ଦେଖ, ମୁଁ କହିଥିଲି ଯେ 2000 ଟଙ୍କାର କ୍ୟାସବ୍ୟାକ୍ ଆପଣଙ୍କୁ 15 ଦିନ ଭିତରେ ଯଦି କିଛି ବି କିଣୁଛନ୍ତି, ଏଇ କୁପନ୍ କୋଡ଼୍ଟା ଏଇଠି ଆପ୍ଲାଏ କରିଦେବେ। ଆପଣ ଯାହା ବି କିଣିବେ, ଆପଣଙ୍କୁ 2000 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ସପୋଜ୍ 10,000 ଟଙ୍କାର ଜିନିଷ କିଣିଲେ, ତାହେଲେ 2000 ଟଙ୍କା କଟିକି 8000 ଟଙ୍କାର ଆପଣଙ୍କର ପଡ଼ିବ ଆମାଉଣ୍ଟ। ଏଇ ଜିନିଷଟାକୁ ଆପଣ ସବୁ ଜାଗାରେ ଠକି ଯାଆନ୍ତି, କାରଣ ସେମାନେ ନେଇଯାଆନ୍ତି, ଆପଣ କୁହନ୍ତି ବି ନାହିଁ ତା ବିଷୟରେ, ଠିକ୍ ଅଛି। ତ ଏଇଟା ହେଉଛି ତା'ର ପ୍ରୋସେସ୍। ଆଉ ତା'ର ଫାଇଦା ଉଠାଇବା ପାଇଁ ଏଇଠି କ'ଣ କରିବାକୁ ପଡ଼ିବ ନା, ଆପ୍ଲାଏ କୁପନ୍ କୋଡ଼୍ରେ ମାରିଦେବେ, ଠିକ୍ ଅଛି। ଆପ୍ଲାଏ ମାରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଆପ୍ଲାଏ ମାରିକି ଆପଣଙ୍କୁ ଦେଖେଇ ବି ଦେଉଛି କୁପନ୍ କୋଡ଼୍ କେମିତି ୟୁଜ୍ ହେବ। ତ ଏଇଟା 15 ଦିନ ଲେଖା ବି ହେଇଛି ସେଠି, ପଢ଼ିଦେବେ। 15 ଦିନ ଭିତରେ ଆପଣ ତାକୁ ୟୁଜ୍ କଲେ ପାଇପାରିବେ। ତ ନେକ୍ସଟ ଜିନିଷ, ଆପଣଙ୍କର ଆପ୍ଲାଏ ହେଇଗଲା କୁପନ୍ କୋଡ଼୍। ବର୍ତ୍ତମାନ ପ୍ରୋସିଡ୍ ଫର୍ ପେମେଣ୍ଟରେ ଯିବେ। ଆପଣଙ୍କର UPI ଥ୍ରୋରେ ପେମେଣ୍ଟ ହେବ। UPI ଥ୍ରୋରେ ଯଦି ଆପଣଙ୍କର UPI କିଛି ପେମେଣ୍ଟ ଅପସନ୍ ନାହିଁ, ଦେନ୍ କେଉଁଠି ସାଙ୍ଗମାନଙ୍କ ପାଖରେ ଯଦି UPI option ଅଛି, ତାଙ୍କ ପାଖରେ ଯାଇକି ପେମେଣ୍ଟ କରିପାରିବେ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ବି କରିପାରିବେ। ତ UPI option ସହଜ ରହିବ, କାରଣ ଯାହାର ବି ଗୁଗୁଲ୍ ପେ, ଫୋନ୍ପେ ଅଛି, ସମସ୍ତଙ୍କର UPI ID ଥାଏ। ନିଜର ଗୁଗୁଲ୍ ପେର ଯେଉଁ ମୋବାଇଲ୍ ନମ୍ବରଟା ୟୁଜ୍ କରୁଛ ସେଇଟା, ତା ସାଙ୍ଗରେ YBL ବା AYXL ଦେଖିବ ଥିବ ସେଇଟା ଗୁଗୁଲ୍ ପେ ଭିତରେ। ଯଦି କାଢ଼ି ପାରୁନ, କାହାକୁ କହିକି କାଢ଼ି ନେବ, ସାଙ୍ଗସାଥି କତିରୁ ବି ପେମେଣ୍ଟ କରିପାରିବ। ଯେମିତି ହଉ, ଆପଣଙ୍କୁ ଏତିକି ପେମେଣ୍ଟ କଲେ, ଏଇଟା ଆପଣଙ୍କର ୱାନ୍ ଟାଇମ୍ ପେମେଣ୍ଟ, ଏଇଟା ସବୁବେଳେ ପଡ଼ିବ ନାହିଁ। ଏଇଟା ଆପଣଙ୍କର ଥରେ କାର୍ଡ଼ କଲାବେଳେ ପଡ଼େ ଆଉ ଆପଣ ଜୀବନ ସାରା ସେ କାର୍ଡ଼କୁ ୟୁଜ୍ କରିବେ। କେବଳ ବର୍ଷକର ଯେଉଁ ଚାର୍ଜେସଟା ତାର ଲାଗେ, କହିଥିଲି 172 ଟଙ୍କା, ସେଇଟା ଆପଣଙ୍କୁ ଲାଗିବ। ଆପଣଙ୍କୁ ନେକ୍ସଟ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ସେ କାର୍ଡ଼ଟା ଆପଣଙ୍କର ରହିଲା ଆଉ ଧୀରେ ଧୀରେ ତାର EMI ମଧ୍ୟ ବଢ଼ି ବଢ଼ି ଯିବ। ବାକି ଭିଡ଼ିଓଟା ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ନିହାତି ସେୟାର କରିଦେବ, ଆଉ କାହାର ବି ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।